ଆସନ୍ତାକାଲିଠାରୁ ବଢ଼ିବ ଟିକାକରଣର ସଂଖ୍ୟା। ସମସ୍ତ ମେଡିକାଲ କଲେଜରେ 5ଟି ସେସନରେ ହେବ ଟିକାକରଣ। ପ୍ରତି ସେସନରେ 200 ଜଣଙ୍କୁ ଟିକା ଦିଆଯିବ। ସେହିପରି ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ ଲାଗି 2ଟି ସେସନ କରାଯିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଟିକାକରଣର ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ପ୍ରତି ସେସନରେ 200 ଜଣଙ୍କୁ ଯେଉଁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଏ ପ୍ରକ୍ରିୟା କିଭଳି ରହିବ ଏବଂ ଟିକାକରଣ ପ୍ରକ୍ରିୟା ଆଗକୁ କିଭଳି ଭାବରେ ସୁବ୍ୟବସ୍ଥିତ ହୋଇପାରିବ, ସେ ନେଇ କିଭଳି ପ୍ରସ୍ତୁତି?
ଉଦିତ, ଦେଖନ୍ତୁ, ଗତକାଲିଠାରୁ ଟିକାକରଣ ବା ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ଜିଲ୍ଲାରେ 11ଟି ସେଣ୍ଟର କରାଯାଇଛି ଏବଂ 11ଟି ସେଣ୍ଟରରେ 1100 ଟିକାକରଣ ଗତକାଲି କରାଯାଇଥିଲା। ଏବଂ ଯାହା ଆମ ପାଖରେ ସୂଚନା ଅଛି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି 82% ଗତକାଲି ଟିକାକରଣ କରାଯାଇଛି ବା ଭ୍ୟାକ୍ସିନେସନ କରାଯାଇଛି। ତେବେ ଏହି ସଂଖ୍ୟାକୁ ଆହୁରି ବ୍ୟାପକ କରାଯିବ ଏବଂ ଏହି ସଂଖ୍ୟା ଆହୁରି ବଢ଼ାଯିବ। ତେବେ ବେସିକାଲି ଯଦି ଦେଖିବା, ବିଶେଷ କରି ଏସ୍ସିବି ମେଡ଼ିକାଲରେ ଆଉ 5ଟି ୟୁନିଟ୍ ଖୋଲାଯିବ ବୋଲି ଯାହା ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ପ୍ରତି ସେଣ୍ଟର ଯେଉଁ ପୂର୍ବରୁ କରାଯାଇଥିଲା, ପ୍ରତି 1100 ଯେଉଁ 11ଟି ସେଣ୍ଟର କରାଯାଇଥିଲା, ପ୍ରତି ସେଣ୍ଟରରେ 100 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଉଥିଲା। କିନ୍ତୁ ଏସ୍ସିବି ମେଡ଼ିକାଲରେ ଆଉ 5ଟି ୟୁନିଟ୍ ଖୋଲାଯିବ ଏବଂ ଯେଉଁ ଗୋଟିଏ ଅଛି ଏହା ସହିତ ଆଉ 4ଟି ଖୋଲାଯିବ। ସମୁଦାୟ 5ଟି ୟୁନିଟ୍ରେ 200 ଲେଖାଏଁ ଗୋଟିଏ ଦିନରେ 1000 ଭ୍ୟାକ୍ସିନେସନ୍ ଦିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ଏହା ମଧ୍ୟ ଆହୁରି ବଢ଼ାଯିବ ଏବଂ ସେଥିପାଇଁ ମଧ୍ୟ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବା ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆରେଞ୍ଜମେଣ୍ଟର ଆବଶ୍ୟକତା ରହିଛି ତାକୁ କରିବା ପାଇଁ। ଏବଂ ଏସ୍ସିବି ମେଡ଼ିକାଲରେ କେବଳ 8000ରୁ ଉର୍ଦ୍ଧ୍ୱ ହେଲ୍ଥ ୱାର୍କର ରହିଛନ୍ତି, ଯାହାକି ଆଜି ସିଏମ୍ସି କମିଶନର ଅନନ୍ୟା ଦାସ ଆମକୁ ସୂଚନା ଦେଇଥିଲେ। ଏବଂ ସେଥିପାଇଁ ଏହାକୁ ବ୍ୟାପକ କରାଯାଉଛି ବା ଏହାର ସଂଖ୍ୟା ଆହୁରି ବଢ଼ାଯାଉଛି। ଏବଂ ଯେହେତୁ କଟକ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 19,100 ଭ୍ୟାକ୍ସିନ୍ ଆସିଛି ଏବଂ ସେଥିମଧ୍ୟରୁ ବିଭିନ୍ନ ଯଦି ଦେଖିବା, କଟକ ମ୍ୟୁନିସିପାଲିଟି ଏରିଆ ଭିତରେ 5ଟି ସେଣ୍ଟର କରାଯାଇଥିଲା ଏବଂ କଟକ ଯେଉଁ ଜିଲ୍ଲା ରହିଛି ଗ୍ରାମାଞ୍ଚଳରେ 6ଟି ସେଣ୍ଟର କରାଯାଇଥିଲା, ସମୁଦାୟ 11ଟି ସେଣ୍ଟର କରାଯାଇଥିଲା। କିନ୍ତୁ ଏସ୍ସିବି ମେଡ଼ିକାଲରେ ଯେଉଁ ଆଉ 4ଟି ମିଶା ବଢ଼ିବ ଏବଂ ସମୁଦାୟ ଏସ୍ସିବି ମେଡ଼ିକାଲରେ 5ଟି ସେଣ୍ଟର ହେବ, ସେଠି ସଂଖ୍ୟା କିପରି ବଢ଼ାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିବ ବା ଯେଉଁମାନଙ୍କୁ ରେଜିଷ୍ଟ୍ରେସନ କରିଥିବେ କୋୱିନ୍ ଆପ୍ରେ, ସେମାନେ ଆସିକି ଭ୍ୟାକ୍ସିନ୍ ନେଇପାରିବେ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ମୁଁ ଆପଣଙ୍କୁ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଏ ହେଉଛି ଯେଉଁ କ'ଣ ଆବଶ୍ୟକତା ରହିଛି, ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଆସିବେ ତାଙ୍କର କ'ଣ କ'ଣ ପରିଚୟ ପତ୍ର ଦରକାର ଏବଂ ସେଇ ପରିଚୟ ପତ୍ର ଆଣିକି ସେମାନେ ଭ୍ୟାକ୍ସିନ୍ ଦେଇପାରିବେ, ନେଇପାରିବେ ଏବଂ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ପ୍ରଥମତଃ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ଡିଏଲ୍, ପ୍ୟାନ୍ କାର୍ଡ଼ ଥିବା ଦରକାର ବା କୌଣସି ଯଦି ବେସରକାରୀ କର୍ମଚାରୀ ହେଉଥାନ୍ତି ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ଼ ଦରକାର, ମନରେଗା କାର୍ଡ଼ ହେଉ, ପାସପୋର୍ଟ ହେଉ, ଏମିତିକି 12ଟି କାଗଜପତ୍ର କରାଯାଇଛି। ଏଇ 12ଟି କାଗଜର ଯଦି ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ, ତେବେ ସେମାନେ ହେଲ୍ଥ ୱାର୍କର ମାନେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ହେଲ୍ଥ ୱାର୍କର ମାନଙ୍କୁ ଦିଆଯାଉଛି, ସେମାନେ ରେଜିଷ୍ଟ୍ରେସନ କରିବେ ଆପ୍ଲିକେସନରେ ଏବଂ ଏହାପରେ ସେମାନେ ଆସିବେ ଏବଂ ସେମାନେ ନେଇପାରିବେ ଭ୍ୟାକ୍ସିନ୍। ଏବଂ ସେଥିପାଇଁ ଯେଉଁ ପ୍ରଥମେ ଆସିକି ୱେଟିଂ ହଲ୍ କରାଯାଇଛି ଏବଂ ଏହାପରେ ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କରା ପରେ ଭ୍ୟାକ୍ସିନ୍ ନେବେ ଏବଂ ଭ୍ୟାକ୍ସିନ୍ ନେଇସାରିଲା ପରେ ଅଧଘଣ୍ଟା ତାଙ୍କୁ ଅବଜରଭେସନରେ ରଖାଯିବ, ଯେମିତିକି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ହେଉଥିବ ବା କୌଣସି ସାଇଡ୍ ଇଫେକ୍ଟ ଯଦି ନ ହେବ ତାଙ୍କୁ ପୁଣି ଛଡ଼ାଯିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଗତକାଲି କଟକ ଜିଲ୍ଲାରେ ଯେ ଯେଉଁ 11ଟି ସ୍ଥାନରେ କରାଯାଇଥିଲା ଭ୍ୟାକ୍ସିନେସନ ଦିଆଯାଇଥିଲା, ସେଥିରେ ସେଭଳି କୌଣସି ଅସୁବିଧା ହୋଇନାହିଁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆସନ୍ତାକାଲିଠାରୁ ବଢ଼ିବ ଟିକାକରଣର ସଂଖ୍ୟା, ସେଥିପାଇଁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।